ପୁଅ ସାଜିଲା ସୈତାନ, ମା'କୁ ପିଟିପିଟି ମାରିଦେଲା ପୁଅ। ଅନୁଗୁଳ ଟାଉନ ଥାନା ସୁସୁଡ଼ା ଗ୍ରାମରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ରବିବାର ସକାଳେ ଲତା ନାୟକ ଓ ତାଙ୍କ ପୁଅ ସରୋଜ ନାୟକଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ମା'କୁ ପିଟିପିଟି ମାରିଦେଇଛି ପୁଅ। ଘଟଣା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଜନ୍ମ କଲା ମା'କୁ ପିଟିପିଟି ପୁଅ ମାରିଦେଇଛି। ଅଭିଯୁକ୍ତ ପୁଅକୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଇଏ କେମିତିକା ପୁଅ, ଯିଏକି ରାକ୍ଷସ ପାଲଟି ଯାଇଛି ଏବଂ ତା ଜନ୍ମ କଲା ମା'କୁ, ଜନ୍ମଦାତ୍ରୀକୁ ପିଟିପିଟି ମାରିଦେଇଛି। ପୁଅର ମାଡ଼ରେ 70 ବର୍ଷୀୟ ମାର ମୃତ୍ୟୁ ହୋଇଯାଇଛି। ପୋଲିସ ବର୍ତ୍ତମାନ ପୁଅକୁ ଗିରଫ କରି ଅଧିକ ତଦନ୍ତ କରୁଛି। ଟାଉନ ଥାନା ସୁସୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ଅଭାବନୀୟ ଘଟଣା ଘଟିଛି ଅନୁଗୁଳରେ, ଯେ ମା'କୁ ପିଟିପିଟି ପୁଅ ମାରିଦେଇଛି। ଜନ୍ମ କଲା ମା'କୁ ପୁଅ ପିଟିପିଟି ମାରିଦେଇଛି। 70 ବର୍ଷୀୟ ଜଣେ ବୃଦ୍ଧା ମାଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଟାଉନ ଥାନା ସୁସୁଡ଼ା ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ମା'କୁ ପିଟିପିଟି ପୁଅ ମାରିଦେଇଛି। ପୁଅ ସୈତାନ ସାଜିଛି। ସୂଚନା ଅନୁସାରେ ରବିବାର ସକାଳେ, ଆଜି ସକାଳେ ଲତା ନାୟକ ଓ ତାଙ୍କ ପୁଅ ସରୋଜ ନାୟକଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା ଏବଂ ସାମାନ୍ୟ କଥାରୁ ଏଭଳି ଏକ କାଣ୍ଡ ଘଟାଇଛି ସୈତାନ ପୁଅ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ମା'କୁ ପିଟିପିଟି ପୁଅ ମାରିଦେଇଛି। ସାମାନ୍ୟ ବଚସା ହେଲା ଏବଂ ତାପରେ ଉତ୍କ୍ଷିପ୍ତ ହୋଇ ଏଭଳି ଏକ ଚରମ ପଦକ୍ଷେପ ସୈତାନ ପୁଅ ନେଇଛି ଏବଂ ମା'କୁ ପିଟିପିଟି ମାରିଦେଇଛି ବୃଦ୍ଧା ମା। ଏ ଘଟଣା ପରେ ପୋଲିସକୁ ପଡ଼ୋଶୀମାନେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ନେବା ସହ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଅନୁଗୁଳରେ ଅଭାବନୀୟ ଘଟଣା ଘଟିଛି। ଟାଉନ ଥାନା ସୁସୁଡ଼ା ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠି ଜନ୍ମଦାତ୍ରୀକୁ ସାମାନ୍ୟ ବଚସାରୁ ପିଟିପିଟି ମାରିଦେଇଛି ସୈତାନ ପୁଅ, ରାକ୍ଷସ ପାଲଟିଛି। ଏମିତି ବି ପୁଅ ସୈତାନ ସାଜିପାରେ ଏବଂ ଏମିତି ଚରମ କାଣ୍ଡ ଘଟାଇପାରେ, ନିଜ ମା'କୁ ମାରିପାରେ, ଇଏ ହେଉଛି ତାର ଏକ ବଡ଼ ଉଦାହରଣ।